ଆଜି ଜାନୁଆରୀ ମାସ 4 ତାରିଖ ମଙ୍ଗଳବାର, ଧନୁ ପୌଷ 20 ଦିନ, ଶୁକ୍ଳ ତୃତୀୟା, ଉତ୍ତରାଷାଢ଼ା, ମକର। ସୂର୍ଯ୍ୟୋଦୟ 6:25, ସୂର୍ଯ୍ୟାସ୍ତ 17:20, ଦିନାର୍ଦ୍ଧ 11:52, ନିଶାର୍ଦ୍ଧ 23:52। ଦ୍ୱିତୀୟାରେ ଚନ୍ଦ୍ର ଦର୍ଶନ ଓ ପୂଜା। ଯୋଗିନୀ ଉତ୍ତର ଦିଗରେ 17:21 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଅଗ୍ନିକୋଣରେ। ସିଂହ ରାଶି ପାଇଁ ଘାତଚନ୍ଦ୍ର, ମକର ରାଶି ପାଇଁ ଘାତବାର, ଧନୁ ମୀନ ରାଶି ପାଇଁ ଘାତତିଥି। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାସୁଧି ପୂର୍ବାଷାଢ଼ା, ଦ୍ୱିଜା, ପୂର୍ବା ଫାଲ୍ଗୁନୀ, ଜ୍ୟେଷ୍ଠା, ରେବତୀ, ଅଶ୍ଳେଷା, ବିଶାଖା, ପୂର୍ବ ଭାଦ୍ରା, ପୁନର୍ବସୁ, ଚିତ୍ରା, ଧନିଷ୍ଠା, ମୃଗଶିରା, ହସ୍ତା, ଶ୍ରବଣା, ରୋହିଣୀ ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 10:55 ପର୍ଯ୍ୟନ୍ତ ତାରାସୁଧି। ତାପରେ ଉତ୍ତରାଷାଢ଼ା, କୃତିକା, ଉତ୍ତରା ଫାଲ୍ଗୁନୀ, ମୂଳା, ଅଶ୍ୱିନୀ, ମଘା, ଅନୁରାଧା, ଉତ୍ତରଭାଦ୍ର, ପୁଷ୍ୟା, ସ୍ୱାତି, ଶତଭିଷା, ଆର୍ଦ୍ରା, ଚିତ୍ରା, ଧନିଷ୍ଠା, ମୃଗଶିରା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାସୁଧି। ବାରବେଳା 7:47ରୁ 9:09 ପର୍ଯ୍ୟନ୍ତ, କାଳବେଳା 13:14ରୁ 14:36 ପର୍ଯ୍ୟନ୍ତ, କାଳରାତ୍ରି 18:58ରୁ 20:36 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 14:36ରୁ 15:58, ଗୁଳିଗା କାଳ 11:52ରୁ 13:14, ଯମଗଣ୍ଡ 9:09ରୁ 10:31। ମିଥୁନ ରାଶି, ଆଜି ଜୀବନସାଥୀ ସହିତ ସମ୍ପର୍କ ଆହୁରି ମଧୁର ହେବ। ତୁମର ଧ୍ୟାନ ତୁମର ଲକ୍ଷ୍ୟ ଉପରେ ରହିବ। ନୂତନ ପରିଚୟ କିମ୍ବା ନୂତନ କାରବାର ଚିନ୍ତାର କାରଣ ହୋଇପାରେ। କେହି ଜଣେ ଆର୍ଥିକ ଦୃଷ୍ଟିରୁ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରନ୍ତି। ଆପଣଙ୍କ ଚାରିପାଖରେ ଏବଂ ଆପଣଙ୍କ ଆଖପାଖରେ ଥିବା ଲୋକମାନଙ୍କ ସହିତ ଆପଣଙ୍କର ଏକ ଭଲ ପ୍ରତିଛବି ରହିବା ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ସଫଳତା ହାସଲ କରିବାକୁ ଆପଣ ପ୍ରସ୍ତୁତ ରହିବେ। ଯାନ, ଯନ୍ତ୍ରପାତି ଏବଂ ଅଗ୍ନି ଇତ୍ୟାଦି ବ୍ୟବହାରରେ ବେପାରୁଆ ହୁଅନ୍ତୁ ନାହିଁ। ସକାଳେ ସ୍ୱାମୀ ସ୍ତ୍ରୀ ମିଳିତ ଭାବେ ଶ୍ରୀକୃଷ୍ଣଙ୍କୁ ପୂଜା କରନ୍ତୁ। ପ୍ରେମ ଜୀବନରେ ଅନ୍ଧକାରର ପରିବେଶ ରହିବ। ରୋମାଣ୍ଟିକ ଜୀବନରେ ଉତ୍ସାହ ଏବଂ ଉତ୍ସାହର ପରିବେଶ ରହିବ। ପାରସ୍ପରିକ ସମ୍ପର୍କକୁ ମଜବୁତ କରିବାକୁ ସେମାନେ ସମସ୍ତ ପ୍ରକାର ଉଦ୍ୟମ କରିବାକୁ ଯାଉଛନ୍ତି। ଦାମ୍ପତ୍ୟ ଜୀବନରେ ଜୀବନସାଥୀ ସହିତ ଏକ ଭଲ ସମନ୍ୱୟ ରହିବ। କର୍କଟ ରାଶି, ନୂତନ କାର୍ଯ୍ୟ ଏବଂ ନୂତନ ବ୍ୟବସାୟ କରିବାର ହୋଇପାରେ। ସମସ୍ୟାର ମୁକାବିଲା ପାଇଁ ଦିନଟି ଭଲ ହେବ। କିଛି ନୂତନ ଅଫର ମଧ୍ୟ ମିଳିପାରିବ। ଚିନ୍ତା କରିବା ଆରମ୍ଭ କର, ତୁମର କାମ ଶୀଘ୍ର ସମାପ୍ତ ହେବ। ଦୈନନ୍ଦିନ କାର୍ଯ୍ୟରେ ସମାପ୍ତ କରିବାରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ତୁମେ ଆଗକୁ ବଢ଼ିବ। ଦିନଟି ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ କାର୍ଯ୍ୟ ପାଇଁ ଶୁଭ ଅଟେ। ସମସ୍ୟା ମଧ୍ୟ ଶୀଘ୍ର ଶେଷ ହେବ। ପ୍ରେମ ଜୀବନ ପାଇଁ ଦିନଟି ସ୍ୱାଭାବିକ ହେବାକୁ ଯାଉଛି। ଯଦି ପତି ପତ୍ନୀଙ୍କ ସହ କିଛି ଭୁଲ ଅଛି, ତେବେ ଆଜି ସେମାନେ ସେମାନଙ୍କର ଭୁଲ ଅନୁଭବ କରିବେ। ଏଥିପାଇଁ ସେମାନେ ଆପଣଙ୍କୁ କ୍ଷମା ମାଗିପାରିବେ। ଆପଣ ତାଙ୍କୁ କଥା ମଧ୍ୟ ବୁଝିବେ।